ମଣିଷର ଶେଷ ଠିକଣାକୁ ଛାଡ଼ିଲେ ନାହିଁ ମାଟି ମାଫିଆ। ଅର୍ଥାତ୍ ଗ୍ରାମ୍ୟ ଶ୍ମଶାନରୁ ଜେସିବି ଲଗାଇ ମାଟି ତାଡ଼ି ବିକିଦେଲେ ମାଟି ମାଫିଆ। ଖାଲି ସେତିକି ନୁହେଁ, ଜୋର ଜବରଦସ୍ତ ଏହି ଶ୍ମଶାନ ଜମିରେ ବାସଗୃହ ବି ନିର୍ମାଣ କଲେ କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି। ଫଳରେ ମୃତ୍ୟୁ ପରେ ଶବ ପୋଡ଼ିବାକୁ ଆଉ ସ୍ଥାନ ବି ରହିଲା ନାହିଁ।
ମୋ ନାଁ ଭାମା ଦାସ। ଘେରେଇଛୁ ବା, ଏଇ ଆମ ଦଣ୍ଡାରୁ ମାଟି ତାଡ଼ି ସରପଞ୍ଚ ନେଇ ବିକ୍ରି କରୁଛି, ସେଇ ସକାଶେ ଆମେ ଘେରାଉ କରୁଛୁ। ଏଇ ଆମର ଏ ଦଣ୍ଡା ମୁର୍ଦାରେ ପଢ଼ନ୍ତି, ଦେ ପୋଖରୀ ତାକୁ କହନ୍ତି, ସେ ଦଣ୍ଡାରୁ ନେଇ ବିକ୍ରି ହେଉଛି। ଏ ନୂଆ ସରପଞ୍ଚ ହେଇଛି, ତାକୁ ଯଦି ଅଭାବ ପଡ଼ିଛି ସେ ଆମକୁ କହିଲେ ନା, ଆମେ ଚାନ୍ଦା ବାଦା କରି ଦେଇଥାନ୍ତୁ ସରପଞ୍ଚ ଠିଆ ହବ ମାଟି। ଆପଣ ଆମେ ଚାହୁଁଛୁ ଯେ ଆମ ଦଣ୍ଡାରେ ଯେମିତି ସୁରକ୍ଷିତ ହବ, ସିଏ କାହିଁକି ନେଲେ, ଆମେ ଚାହୁଁଛୁ ଏଇଆ।
ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ଲୋକେ କଲେ ରାସ୍ତା ଅବରୋଧ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଶୁକରପଡ଼ା ଦେ ପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନରୁ ମାଟି ଉଠାଣକୁ ବିରୋଧ କରି କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ା ଛକଠାରେ ଟାୟାର ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଅନେକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ନିଶ୍ଚିତ କୋଇଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଯଦି ସ୍ଥାନୀୟ ନିଶ୍ଚିତ କୋଇଲି ତହସିଲ ପ୍ରଶାସନ ବେଳହୁଁ ଏଥିପ୍ରତି ଧ୍ୟାନ ନ ଦେଇଥାନ୍ତି, ତେବେ ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇନଥାନ୍ତେ କିମ୍ବା ନିଜର ହକ୍ ପାଇଁ ରାଜରାସ୍ତାକୁ ଅବରୋଧ କରିବାକୁ ଓହ୍ଲାଇ ନଥାନ୍ତେ। ତେଣୁ ସ୍ଥାନୀୟ ଲୋକମାନେ ଏଥିପ୍ରତି ସିଧାସଳଖ ପ୍ରଶାସନକୁ ହିଁ ଦାୟୀ କରିଛନ୍ତି।
ମୋ ନାଁ ଚିନୁ ମଲ୍ଲିକ। ସାତ ଆମେ ରାସ୍ତା ରୋକ ଏଥିପାଇଁ କରିଛୁ, ଆମର ଶ୍ମଶାନ ପୂର୍ବପୁରୁଷରୁ ରହିଥିବାରୁ ଯେଉଁ ଶ୍ମଶାନ ଆଉ ଘର ଦ୍ୱାର ବି କରିଛନ୍ତି, ସେ କଥା ଆମେ ବିରୋଧ କରୁନୁ। ଘର ଦ୍ୱାର ଲୋକ କରିକି ରହିଲେ ଆମର କିଛି ମନ ଦୁଃଖ ନାହିଁ। କିନ୍ତୁ 2 ଦିନ ହେଲାଣି ମାଟି ତାଡ଼ିକି ଆମର ଯେଉଁ ଆମର ଏ ମାଟିକି ତାଡ଼ିକି ନେଇକି ବିକି ଦେଉଛନ୍ତି, ଆମ ମା ମାଟିକି ତାଡ଼ୁଛନ୍ତି। ଆମର ସେଟା ଠାକୁର ଗଡ଼ିଆ, ପୂର୍ବପୁରୁଷରୁ କେତେ ବର୍ଷ ଧରିକି ସେ ଗଡ଼ିଆ ଥିଲା, ତା ଦେହରୁ ମାଟି ତାଡ଼ିକି 2 ଦିନ ହେଲାଣି, 2 2ଟା ଜେସିବି ନାଗିକି, ଚାରି ପାଞ୍ଚଟା ଟ୍ରାକ୍ଟର ନାଗିକି 2 ଦିନ ହେଲାଣି ମାଟି ତଡ଼ା ହେଉଛି ବୋଲିକି ଆମେ ସେଥିପାଇଁ ରାସ୍ତା ରୋକ କରିଛୁ। ଆମେ ଚାହୁଁଛୁ, ଆମକୁ ନ୍ୟାୟ ଚାହୁଁ, ସେଠୁ ମାଟି ତଡ଼ା ନ ହଉ ଆଉ ଗଭର୍ଣ୍ଣମେଣ୍ଟ ଜାଗା ଆମର ଯେମିତି ଠାକୁର ଗଡ଼ିଆ ଥିଲା ସେମିତି ସୁରକ୍ଷିତରେ ରହୁ, ଆମେ ଏତିକି ଚାହୁଁଛୁ। ଆମେ ଯଦି ସରକାର ନ ମାନିବେ, ପୂର୍ବତକୁ ଆମ ଆଗକୁ ଆମେ ରାଜରାସ୍ତା ରୋକ କରିବୁ, ପୁରା ସୁପ୍ରିମକୋର୍ଟ ହାଇକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ।
ସାର୍, ମୋ ନାଁ ହେଉଛି କେଶୁଆ। ଏଠି ଆମର ବିରୋଧ ହେଉଛି ଯେ ଆମର ଏ ଦଣ୍ଡାରେ ଆପଣ ଦେଖୁଥିବେ, ଆମ ଜେଜ ଅମଳରୁ ବି ଆମେ ପଡ଼ି ଆସୁଥିଲୁ ମଶାଣିରୁ। ଏ ଘର ଦ୍ୱାର ଗଭର୍ଣ୍ଣମେଣ୍ଟ ଜାଗାରେ ବି ଘର ଦ୍ୱାର କରିସାରିଲେଣି ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ। ସରପଞ୍ଚକୁ ବି ଆମେ କହିଲୁଣୁ କେଉଁଠି ପଢ଼ାଯିବ, କ'ଣ କରାଯିବ, ସରପଞ୍ଚ ବି ଶୁଣିବାର ନାହିଁ ନା ପବ୍ଲିକ ବି କେହି ଶୁଣୁନାହାନ୍ତି। ସିଏ ତାଙ୍କର ରାଜ ଚଲେଇଛନ୍ତି। ସେଇଥିପାଇଁ ରାସ୍ତା ବିରୋଧ କରିଛୁ ଆମେମାନେ। ପୁରା ଗଭର୍ଣ୍ଣମେଣ୍ଟ ଜାଗାକୁ ଘେରାଉ କରି ଘର ଦ୍ୱାର ବି ଚାରିପଟେ କରିସାରିଲେଣି। କାଲି 2-3 ଦିନ ହେଲାଣି ଗଭର୍ଣ୍ଣମେଣ୍ଟ ଜାଗାକୁ ପୁରା ତାଡ଼ିକି ମାଟି ବିକ୍ରି ଚାଲିଛି, ଜେସିବିରେ ସାର୍ ତାଡ଼ୁଛନ୍ତି। ଦାବି ଆମର ଚାହୁଁଛି ସାର୍, ଆମ ଗଭର୍ଣ୍ଣମେଣ୍ଟ ଜାଗାରୁ ଯେଉଁଠି ଦଣ୍ଡା ଆମର ପୂର୍ବପୁରୁଷ କରିଛନ୍ତି ସେଠୁ ପୁରା ଘର ଦ୍ୱାର ଭଙ୍ଗାଯାଉ, ପୁରା ଗଭର୍ଣ୍ଣମେଣ୍ଟ ଜାଗା ଆମର ଯେତିକି ଦଣ୍ଡା ଇଏ ହେଇଛି ସେ କରାଯାଉ, ଏତିକି ଆମର ଦାବି। ବିରୋଧ ଚାଲିବ ଆଉ କ'ଣ ଏମିତି ବିରୋଧ।